ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏମ୍ବିଜେ ଇନଫର୍ମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଉ 5 ଦିନ ପରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଆଉ 5 ଦିନ ପରେ ନଭେମ୍ବର ମାସ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତେବେ ଏଇ ନଭେମ୍ବର 7 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ମିଳିବା ପାଇଁ ଯାଉଅଛି। ତ ଏଇ 5000 ଟଙ୍କା କେଉଁମାନେ ଆଗ ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ଏଇଟା ରହିଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତ ଯେଉଁମାନେ ପାଇବେ ନାହିଁ, ସେମାନେ କ'ଣ ଭୁଲ କରିଛନ୍ତି, କ'ଣ ଭୁଲ କରିଥିଲେ ସେମାନେ ଟଙ୍କା ପାଇବେନି? ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ଏଇ ସୁଭଦ୍ରା ଯୋଜନାର ଏଇ ପ୍ରଥମ କିସ୍ତିର ଟଙ୍କା କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ତାହା ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିଭଳିଆ ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଜାଣିବାର ସୁଯୋଗ ପାଇପାରିବେ। ବନ୍ଧୁଗଣ, ଏହି ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେ ଦ୍ୱନ୍ଦ୍ୱ କମିବାର ନାମ ହିଁ ଧରୁନାହିଁ। ଯେତେ ଯେତେ ସମୟ ପାଖେଇ ଆସୁଛି, ସେତେ ସେତେ ସୁଭଦ୍ରା ଯୋଜନାକୁ ନେଇକି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି, କ'ଣ ନା ଏଇ ଯେଉଁ ଆଗାମୀ ସେପ୍ଟେମ୍ବର 17 ତାରିଖରେ ଯେଉଁ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଯେଉଁ ନରେନ୍ଦ୍ର ମୋଦି ନିଜେ ଓଡ଼ିଶାକୁ ଆସିକି ଏଇ ଯେଉଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ସେଇ ଶୁଭାରମ୍ଭରେ କେଉଁମାନେ ଟଙ୍କା ପାଇବେ, କେଉଁମାନେ ଟଙ୍କା ପାଇବେ ଏବଂ କେଉଁମାନେ ଟଙ୍କା ପାଇବେ ନାହିଁ? ତ ସେ ନେଇକି ମଧ୍ୟ ଅନେକ ଗୁଡ଼ିଏ ମନରେ ଦ୍ୱନ୍ଦ୍ୱ ଚାଲିଅଛି। ଏବଂ ଯେଉଁମାନେ ବି ଟଙ୍କା ପାଇବେ ନାହିଁ, ସେମାନେ କ'ଣ ଭୁଲ କରିଛନ୍ତି ଯେ ସେମାନେ ଟଙ୍କା ପାଇପାରିବେ ନାହିଁ? ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଆଗକୁ କଥା ହେବା। ତ ବନ୍ଧୁଗଣ, ଗୋଟେ ଜିନିଷ ଦେଖନ୍ତୁ, ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନିୟମ କ'ଣ ଥିଲା ନା ସୁଭଦ୍ରା ଯୋଜନା ଏଇମାନେ ହିଁ ଆବେଦନ କରିପାରିବେ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହିଅଛି। ଆଧାର କାର୍ଡ଼ ସହିତ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ରହିଛି, ସେମାନେ ସହଜରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିପାରିବେ ଏବଂ ସେମାନେ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ତାପରେ ପରେ ସୂଚନା ଆସିଲା କି ସୁଭଦ୍ରା ଯୋଜନାରେ ସମସ୍ତେ ଟଙ୍କା ପାଇପାରିବେ, ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି ସେମାନେ ବି ପାଇପାରିବେ। ଯେଉଁମାନଙ୍କର ବି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ବାୟୋମେଟ୍ରିକ୍ ଏବଂ I scanner ଦ୍ୱାରା eKYC କରିକି ସେମାନେ ଟଙ୍କା ପାଇପାରିବେ। ତ ସେତିକି ପର୍ଯ୍ୟନ୍ତ ବି ଠିକ୍ ଥିଲା। ଯେଉଁମାନେ ବି ମାନେ ବାୟୋମେଟ୍ରିକ୍ ଏବଂ I scan କରିକି eKYC complete କରିଥିଲେ, ସେମାନଙ୍କର eKYC success ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସୁବିଧା ହେଇଗଲା କି ଆଉ କୌଣସି OTP କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ କିମ୍ବା କୌଣସି I scan କରିବା ପାଇଁ ପଡ଼ୁନାହିଁ କି କୌଣସି eKYCର ଆବଶ୍ୟକତା ନାହିଁ। ତ ସେଇ କ୍ଷେତ୍ରରେ କ'ଣ ହେଉଛି, ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ eKYC pending ଦେଖାଯାଉଅଛି। ତ ଯଦି ସେମାନଙ୍କର eKYC pending ଦେଖାଯାଉଛି, ସେମାନେ ଆଗାମୀ ଦିନରେ ବା ଏଇ 17 ତାରିଖ ଦିନରେ ସେମାନେ ଟଙ୍କା ପାଇପାରିବେ କି ନାହିଁ? ତ ବନ୍ଧୁଗଣ, ଯେତିକି ସୂଚନା ରହିଛି ଆମ ପାଖରେ କି ସେମାନେ ଏଇ ଯେଉଁ 17 ତାରିଖରେ ଯେଉଁ ପ୍ରଥମ କିସ୍ତିର ଟଙ୍କା ମିଳିବ, ସେଇ କିସ୍ତିର ଟଙ୍କା ସେମାନେ ପାଇପାରିବେ ନାହିଁ। କେଉଁମାନେ ପାଇବେ ନା ଯେଉଁମାନଙ୍କର eKYC success ରହିଛି, ସେଇମାନେ ହିଁ ଏଇ ଆଗାମୀ ସେପ୍ଟେମ୍ବର 17 ତାରିଖରେ ଯେଉଁ ପ୍ରଥମ କିସ୍ତିର ଟଙ୍କା ଦିଆଯିବ, ସେଇ କିସ୍ତିର ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମାନେ ପାଇବେ। ସେମାନଙ୍କ ମଧ୍ୟରୁ ବି କିଛି ଲୋକ ବାଦ ପଡ଼ିବେ, କାହିଁକି ନା ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଯଦି ସେମାନେ ସଠିକ୍ ଭାବରେ ସେଇ ଫର୍ମରେ ଫିଲ୍ଅପ୍ କରିଥିବେ, ତେବେ ହିଁ ସେମାନେ ଟଙ୍କା ପାଇପାରିବେ। ଆଉ ଯେଉଁମାନେ ଯେକୌଣସି ବି ଗୋଟେ ବି ଟିକେ ମିଷ୍ଟେକ୍ କରିଥିବେ ସେଇ ଫର୍ମ ପୂରଣ କରିବା ପାଇଁ ହେଲେ, ଦେଖନ୍ତୁ, ଏଇ ଫର୍ମ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ସେଇ ଫର୍ମଟିକୁ ସ୍କାନ୍ କରିକି ସେଠି ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ତ ଯେଉଁମାନେ କିଛି ଲୋକ ଓଡ଼ିଆରେ ଫର୍ମଟିକୁ ଫିଲ୍ଅପ୍ କରିଛନ୍ତି, କିଛି ଲୋକ ଇଂରାଜୀରେ ମଧ୍ୟ ଫର୍ମଟିକୁ ଫିଲ୍ଅପ୍ କରିଛନ୍ତି। ତ ଯେଉଁମାନେ ଓଡ଼ିଆରେ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ନାମ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ତ ଓଡ଼ିଆରେ ନାହିଁ।
ସେମାନଙ୍କର ନାମ ବ୍ୟାଙ୍କ ଆକାଉଣ୍ଟରେ ଇଂରାଜୀରେ ରହିଛି। ତ ସେଇ ଜାଗାରେ ଯଦି ସେମାନେ ମାନେ ଯେତେବେଳେ ଡିବିଟି ହେଉଛି, ସେ ଜାଗାରେ ଯଦି ସେମାନେ ଗୋଟେ ବି ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି, ତେବେ ସେମାନେ ଟଙ୍କା ପାଇପାରିବେ ନାହିଁ। ଆଉ ଯେଉଁମାନେ ବି ଇଂରାଜୀରେ ଫିଲ୍ଅପ୍ କରିଛନ୍ତି, ଯଦି ମାନେ ସେମାନେ ଯାହା ଫିଲ୍ଅପ୍ କରିଛନ୍ତି, ତାଙ୍କର ଆଧାର କାର୍ଡ଼ରେ ଯଦି ଅଲଗା ଗୋଟେ ବି ସ୍ପେଲିଂ ଯଦି ଅଲଗା କିଛି ଥାଏ, ତଥାପି ମଧ୍ୟ ସେମାନେ ଟଙ୍କା ପାଇପାରିବେ ନାହିଁ। ଯଦି ଏଇଭଳିଆ ଭୁଲ କେହି କରିଥାନ୍ତି, ତେବେ ଆମ ପାଖରେ ଯେତିକି ସୂଚନା ରହିଛି, ସେମାନେ ଏଇ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ପୁଣି ସେମାନଙ୍କ ପାଇଁ eKYCର ଫ୍ୟାସିଲିଟି ଆସିବ। ସେମାନେ ପୁଣି ଥରେ eKYC କରିବେ ଏବଂ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ବନ୍ଧୁଗଣ, ଏଇ ସୁଭଦ୍ରା ଯୋଜନାର ଘଣ୍ଟାକୁ ଗୋଟେ ଗୋଟେ ଅପଡେଟ୍ ଆସୁଛି। ତ ସବୁ ଅପଡେଟ୍ ଏକା ସହିତ ଦେବାର ମାନେ ଟାଇମ୍ ଆମ ପାଖରେ ବି ହେଉନାହିଁ। ତ ଯେତିକି ବି ଅପଡେଟ୍ ଆମେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିପାରୁଛୁ, ସେତିକି ହିଁ ଆମେ ଦେଉଛୁ। ଯଦି ପୁଣି କିଛି ଅପଡେଟ୍ ଆସିଲା, ତେବେ ନିହାତି ଭାବରେ ଆମେ ଚେଷ୍ଟା କରିବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।